Hello friends, welcome to third video of electrochemistry. Last ଭିଡ଼ିଓରେ ଆମେ ବ୍ୟାଟେରୀ ବିଷୟରେ ପଢ଼ିଥିଲେ। ବ୍ୟାଟେରୀରେ କ'ଣ ହୁଏ ନା ବ୍ୟାଟେରୀରେ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ରୁ ମିଳୁଥିବା କେମିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହୁଏ। ବ୍ୟାଟେରୀର ୱାର୍କିଂ ପ୍ରିନ୍ସିପଲ୍ ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, କିନ୍ତୁ ଏବେ ଆମେ ପୁଣି ଥରେ ରିମାଇଣ୍ଡ କରିବା ବ୍ୟାଟେରୀ କେମିତି କାମ କରେ। ସେଥିପାଇଁ ଆମେ ଏକ୍ଜାମ୍ପଲ୍ ହିସାବରେ ଡାନିଏଲ୍ ସେଲ୍କୁ ନେବା। ଡାନିଏଲ୍ ସେଲ୍ରେ କ'ଣ ହୁଏ ନା ଡାନିଏଲ୍ ସେଲ୍ରେ ଆମେ ଦୁଇଟା ଇଲେକ୍ଟ୍ରୋଡ଼ ନେଉ, କପର ଆଉ ଜିଙ୍କ, ଆଉ ତାକୁ ତା'ର ରେସ୍ପେକ୍ଟିଭ୍ ସଲଫେଟ୍ ସଲ୍ୟୁସନ୍ରେ, ମାନେ ଜିଙ୍କକୁ ZnSO4 ସଲ୍ୟୁସନ୍ରେ ଆଉ କପରକୁ କପର ସଲଫେଟ୍ ସଲ୍ୟୁସନ୍ରେ ଡିପ୍ କରିକି ରଖୁ। ତ ଜିଙ୍କ ଯେତେବେଳେ ZnSO4 ସଲ୍ୟୁସନ୍ରେ ଡିପ୍ ହେଇକି ରହେ, ସେ କ'ଣ କରେ ନା ପ୍ରିଫର୍ କରେ ଜିଙ୍କ ଆୟନ୍ ହିସାବରେ ଅକ୍ସିଡାଇଜ୍ ହେବା ପାଇଁ। ଆଉ ଜିଙ୍କ ଯେତେବେଳେ ଜିଙ୍କ ଆୟନ୍ ହିସାବରେ ଅକ୍ସିଡାଇଜ୍ ହୁଏ, ଜିଙ୍କ ରଡ଼୍ରେ ଇଲେକ୍ଟ୍ରନ୍ ଆକୁମୁଲେଟ୍ ହୁଅନ୍ତି। ଆଉ ଯେତେବେଳେ ବହୁତ ଇଲେକ୍ଟ୍ରନ୍ ଆକୁମୁଲେଟ୍ ହେଇଯାଆନ୍ତି, ସେମାନେ ପରସ୍ପରକୁ ପୁସ୍ କରନ୍ତି ବା ପେଲନ୍ତି, ଯାହାଫଳରେ କି ଇଲେକ୍ଟ୍ରନ୍ ପ୍ରିଫର୍ କରେ ଏଇ କଣ୍ଡକ୍ଟିଂ ୱାୟାର ଦେଇକି ମୁଭ୍ କରିବାକୁ। ତ ଇଲେକ୍ଟ୍ରନ୍ ଏଇ କଣ୍ଡକ୍ଟିଂ ୱାୟାର ଦେଇକି ମୁଭ୍ କରିକି ଆସିକି କପର ଇଲେକ୍ଟ୍ରୋଡ଼ରେ ପହଞ୍ଚେ। ଆଉ ଯେତେବେଳେ ଇଲେକ୍ଟ୍ରନ୍ କପର ଇଲେକ୍ଟ୍ରୋଡ଼ରେ ପହଞ୍ଚେ, କପର ସଲଫେଟ୍ ସଲ୍ୟୁସନରେ ଯେଉଁ କପର 2+ ଆୟନ୍ ଥାନ୍ତି, ସିଏ ଯାଇକି ସେ ଇଲେକ୍ଟ୍ରନ୍କୁ ଗ୍ରହଣ କରିକି କପର ମେଟାଲରେ କନଭର୍ଟ ହୁଅନ୍ତି ଆଉ ଏଇ ଇଲେକ୍ଟ୍ରୋଡ଼ ଚାରିପାଖରେ ଡିପୋଜିଟ୍ ହୁଅନ୍ତି। ତାହେଲେ ଏଇ ସେଲ୍ରେ କ'ଣ ହୁଏ ନା ଗୋଟେ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ପୁସ୍ କରେ, ଆଉ ଗୋଟେ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ଟାଣେ। ଯେଉଁ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ପୁସ୍ କରେ, ଆମେ ତାକୁ କ'ଣ କହୁ ନା ଆନୋଡ଼, କାହିଁକି ନା ଏଠି ଅକ୍ସିଡେସନ୍ ହୁଏ। ଆଉ ଯେଉଁ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ପୁଲ୍ କରେ ବା ଟାଣେ, ଆମେ ତାକୁ କ'ଣ କହୁ? କ୍ୟାଥୋଡ଼। ଯେହେତୁ ଗୋଟେ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ଫୋର୍ସ କରୁଛି ବାହାରି ଯିବା ପାଇଁ, ଆଉ ଗୋଟେ ଇଲେକ୍ଟ୍ରୋଡ଼ ଇଲେକ୍ଟ୍ରନ୍କୁ ଟାଣୁଛି ଆସିବା ପାଇଁ, ଇଲେକ୍ଟ୍ରନ୍ କ'ଣ ଚାହିଁବେ ନା ଇଲେକ୍ଟ୍ରନ୍ ଚାହିଁବେ ଏପଟ ଇଲେକ୍ଟ୍ରୋଡ଼ରୁ ସେପଟ ଇଲେକ୍ଟ୍ରୋଡ଼କୁ ଆସିବା ପାଇଁ। ଆଉ ସେମାନେ କାହା ଦ୍ୱାରା ଦେଇକି ଆସନ୍ତି ନା ସେମାନେ ଏଇ କଣ୍ଡକ୍ଟିଂ ୱାୟାର ଦ୍ୱାରା ଦେଇକି ଆସନ୍ତି, ଯାହାଫଳରେ କି ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଏଠି ଆମର ଆୟନିକ୍ ବାଲାନ୍ସର ବି କିଛି ପ୍ରୋବ୍ଲେମ୍ ଆସେ, ଯାହାକୁ କି ମୁଁ ଲାଷ୍ଟ ଭିଡ଼ିଓରେ ବୁଝେଇଛି। ଆପଣମାନେ ସେ ଭିଡ଼ିଓ ଚାହିଁଲେ ଦେଖିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଏଇ ଯେଉଁ ଇଲେକ୍ଟ୍ରିସିଟି ଆମର ଏଇ ସେଲ୍ରେ ଜେନେରେଟ୍ ହେଲା, ଏବେ କ୍ୱେଶ୍ଚିନ୍ ଆସୁଛି କି କେତେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ ବା କେତେ ପାୱାର ଆମେ ସେଠି ଜେନେରେଟ୍ କରିପାରିବ, ଗୋଟେ ସେଲ୍ ଜେନେରେଟ୍ କରିପାରିବ। ଆଉ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଆମର ସେଲ୍ ପୋଟେନ୍ସିଆଲ୍ ବୋଲି କୁହାଯାଏ। ଆଉ ଯଦି ଆମକୁ ଜାଣିବାକୁ ଅଛି କି ଏଇ ସେଲ୍ରେ କେତେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ସେଇଟା କାହା ଉପରେ ନିର୍ଭର କରିବ? ସେଇଟା ନିର୍ଭର କରିବ ଏପଟ ଇଲେକ୍ଟ୍ରୋଡ଼ ବା ଆନୋଡ଼ର ଇଲେକ୍ଟ୍ରନ୍କୁ ପୁସ୍ କରିବାର କାପାସିଟି କେତେ ଆଉ କ୍ୟାଥୋଡ଼ର ଇଲେକ୍ଟ୍ରନ୍କୁ ପୁଲ୍ କରିବାର କାପାସିଟି କେତେ। ଏଇ ଯେଉଁ ପୁସ୍ ପୁଲ୍ କରିବାର କାପାସିଟିକୁ ଆମେ କ'ଣ କହୁ ନା ପୁସ୍ ପୁଲ୍ କରିବାର କାପାସିଟିକୁ ଆମେ କହିବା ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍। ତ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ କ'ଣ ପାଇଁ ଡେଭଲପ୍ ହୁଏ, ତା ଆଗରୁ ଆମେ ଭାବିବା କ'ଣ ହେବ ଯଦି ଆମେ ଜିଙ୍କକୁ ଜିଙ୍କ ସଲଫେଟ୍ ସଲ୍ୟୁସନ୍ରେ ରଖିଲେ, କପରକୁ କପର ସଲଫେଟ୍ ସଲ୍ୟୁସନ୍ରେ ରଖିଲେ, କିନ୍ତୁ ତାକୁ ଆମେ ଏକ୍ସଟର୍ନାଲ୍ ସର୍କିଟ୍ରେ କନେକ୍ଟ କରିବାନି। ଏକ୍ସଟର୍ନାଲି ତାକୁ ଯେଉଁ ଆମେ ୱାୟାର ଦେଇକି କନେକ୍ଟ କରୁଥିଲେ, ଆମେ ସେମିତି କନେକ୍ଟ କରିବାନି। ତାହେଲେ ଏବେ ଆମର ସିଚୁଏସନ୍ କ'ଣ ନା ଆମର ଏବେ ଜିଙ୍କ ରଡ଼୍ ଜିଙ୍କ ସଲଫେଟ୍ ସଲ୍ୟୁସନ୍ରେ ଡିପ୍ ହେଇକି ରହିଲା, କପର ରଡ଼୍ କପର ସଲଫେଟ୍ ସଲ୍ୟୁସନ୍ରେ ଡିପ୍ ହେଇକି ରହିଲା। ଆମେ କ'ଣ ଜାଣିଛନ୍ତି ନା ଯେତେବେଳେ ଆମେ ଗୋଟେ ମେଟାଲକୁ ତାର ଆୟନିକ୍ ସଲ୍ୟୁସନ୍ରେ ରଖୁ, ଆମର ଦୁଇଟା ପ୍ରୋସେସ୍ ହୁଏ। କ'ଣ ହୁଏ ଦୁଇଟା ପ୍ରୋସେସ୍ ନା ଏ ଯେଉଁ ଇଲେକ୍ଟ୍ରୋଡ଼ ସର୍ଫେସ୍ରେ ଯେଉଁ ମେଟାଲ ଥାନ୍ତି, ସିଏ ଅକ୍ସିଡାଇଜ୍ ହେଇକି ଆୟନ୍ ହିସାବରେ ସଲ୍ୟୁସନ୍କୁ ଆସିବେ। ଏଠି ଜିଙ୍କ Zn2+ ion ହିସାବରେ ସଲ୍ୟୁସନ୍କୁ ଆସିଲା ଆଉ ଇଲେକ୍ଟ୍ରନ୍ ଏଇ ରଡ଼୍ରେ ରହିଲା। ସାଇମଲ୍ଟେନିୟସଲି ଏଇ ଯେଉଁ ଜିଙ୍କ 2+ ଆୟନ୍ ଆମର ସଲ୍ୟୁସନ୍ରେ ଅଛି, ସିଏ କ'ଣ କରିବ ନା ଇଲେକ୍ଟ୍ରନ୍ ସର୍ଫେସ୍କୁ ମାଇଗ୍ରେଟ୍ କରିବ। ଏଠି ପହଞ୍ଚିକି ଏଇ ଇଲେକ୍ଟ୍ରନ୍କୁ ନେଇକି ସେ ଆଟମ୍ ହିସାବରେ ରଡ଼୍ରେ ଡିପୋଜିଟ୍ ହେଇଯିବ। ତାହେଲେ ଆମର ଏଠି କ'ଣ ହେଉଛି ନା ମେଟାଲ ରଡ଼୍ରେ ଯେଉଁ ଆଟମ୍ ଅଛନ୍ତି, ସିଏ କ'ଣ ଚାହୁଁଛନ୍ତି ନା ଅକ୍ସିଡାଇଜ୍ ହେଇକି ଆୟନ୍ ହେଇକି ସଲ୍ୟୁସନ୍କୁ ଆସୁଛନ୍ତି, ଆଉ ସଲ୍ୟୁସନ୍ରେ ଯେଉଁ ଆୟନ୍ ଅଛନ୍ତି ସେ ରଡ଼୍ ସର୍ଫେସ୍ରେ ପହଞ୍ଚି ରଡ଼୍ରୁ ଇଲେକ୍ଟ୍ରନ୍ ନେଇକି ରିଡ୍ୟୁସ୍ ହେଉଛନ୍ତି। ତ ଆମର ଏଠି ଜିଙ୍କ ମେଟାଲ ଆଉ ଜିଙ୍କ ଆୟନ୍ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଉଛି। ଏଠି ଆମେ ଦୁଇଟା ଇଲେକ୍ଟ୍ରନ୍ ଲେଖିପାରିବା। ତାହେଲେ ଜିଙ୍କ ମେଟାଲ ଆଉ ଜିଙ୍କ ଆୟନ୍ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଉଛି। ସିମିଲାରଲି ଆମେ ଯେତେବେଳେ କପରକୁ କପର ସଲଫେଟ୍ ସଲ୍ୟୁସନ୍ରେ ଡିପ୍ କରେଇବା, ତାହେଲେ କ'ଣ ହେବ ନା କପର ଅକ୍ସିଡାଇଜ୍ ହେଇକି କପର 2+ ଆକାରରେ ସଲ୍ୟୁସନ୍କୁ ଆସିବ, ମେଟାଲ ସର୍ଫେସ୍ରେ ଇଲେକ୍ଟ୍ରନ୍ ରହିବ, ଆଉ ଯେଉଁ କପର 2+ ଆୟନ୍ ଯେଉଁଟା ସଲ୍ୟୁସନ୍ରେ ଅଛନ୍ତି ସିଏ ଇଲେକ୍ଟ୍ରୋଡ଼ରେ ପହଞ୍ଚିକି ଏଇ ଇଲେକ୍ଟ୍ରନ୍କୁ ନେଇକି ରିଡ୍ୟୁସ୍ ହେଇକି ମେଟାଲିକ୍ ଫର୍ମରେ ଏଇ କପର ରଡ଼୍ରେ ଡିପୋଜିଟ୍ ହେବାକୁ ଚାହିଁବେ। ତାହେଲେ ବୋଥ୍ କେସ୍ରେ ଆମର ଦୁଇଟା ପ୍ରୋସେସ୍ ହେଉଛି। ଗୋଟେ ହେଲା ଆମର ଅକ୍ସିଡେସନ୍ ପ୍ରୋସେସ୍, ଯେଉଁଟାକୁ ଆମେ କହିପାରିବା କି ଡି ଇଲେକ୍ଟ୍ରୋନେସନ୍ ପ୍ରୋସେସ୍, ଆଉ ଗୋଟେ ହେଉଛି ଆମର ରିଡକ୍ସନ୍ ପ୍ରୋସେସ୍, ଯେଉଁଟାକୁ ଆମେ କହିବା କି ଇଲେକ୍ଟ୍ରୋନେସନ୍, ମାନେ ଇଲେକ୍ଟ୍ରନ୍ ଗ୍ରହଣ କରିକି ହେଉଛନ୍ତି। ଆଉ ଏଇ ବୋଥ୍ ଇଲେକ୍ଟ୍ରୋଡ଼ରେ ଏଇ ପ୍ରୋସେସ୍ ହେଉଛନ୍ତି। ଏବେ କ୍ୱେଶ୍ଚନ୍ ଆସୁଛି, ଯଦି ଆମର ମେଟାଲ ଆଟମ୍ ଆଉ ଆୟନ୍ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଇଯାଉଛି, ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଗୋଟେ ଏମିତି ସିଚୁଏସନ୍ ଏଷ୍ଟାବ୍ଲିଶ୍ ହେଇଗଲା ଯାହାପରେ କି ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ ଆଉ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସମାନ ହେବ। ସପୋଜ୍ ଆମେ ଜିଙ୍କର ଏକ୍ଜାମ୍ପଲ୍ ନେଲେ, ଜିଙ୍କରେ ଆମର କ'ଣ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଲା ନା ଜିଙ୍କ ଆମର ଅକ୍ସିଡାଇଜ୍ ହେଇକି Zn2+ plus 2 electron ଦେଲା, ଆଉ ଏଇ ଯେଉଁ ଆୟନଟା ଏଇ ଇଲେକ୍ଟ୍ରନ୍କୁ ନେଇକି ରିଡ୍ୟୁସ୍ ହେଇକି ଜିଙ୍କ ଆଟମ୍ ଦେଲା। ତ ଆମର ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଇଗଲା। ଆମେ କ'ଣ ଜାଣିଛନ୍ତି ନା ଇକ୍ୱିଲିବ୍ରିୟମ୍ରେ rate of forward reaction, suppose ଆମେ K1 ଲେଖିବା, is equal to rate of backward reaction, ଯେଉଁଟାକୁ ଆମେ K2 ଲେଖିଲେ। ତାହେଲେ ଏ ଇକ୍ୱିଲିବ୍ରିୟମ୍ ହେଲା ପରେ ଯେତିକିଟା ଜିଙ୍କ ଆଟମ୍ ଆୟନକୁ କନଭର୍ଟ ହେବ, ସେତିକିଟା ଜିଙ୍କ ଆୟନ ପୁଣି ବ୍ୟାକ୍ ଜିଙ୍କ ଆଟମ୍କୁ କନଭର୍ଟ ହେବ। ତାହେଲେ ଆମେ କେମିତି ଜାଣିବା କି ଜିଙ୍କରେ ଫାଇନାଲି କେଉଁ ଚାର୍ଜ ଡେଭଲପ୍ ହେବ, ପଜିଟିଭ୍ ଚାର୍ଜ ଡେଭଲପ୍ ହେବ କି ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ? ଏଇ ଜିନିଷଟାକୁ ଜାଣିବା ପାଇଁ ଆମକୁ ଇକ୍ୱିଲିବ୍ରିୟମ୍ କେମିତି ଏଷ୍ଟାବ୍ଲିଶ୍ ହୁଏ ସେଇଟାକୁ ମନେ ପକାଇବାକୁ ପଡ଼ିବ। ସପୋଜ୍ ଆମେ ଇନିସିଆଲି ଜିଙ୍କ ରଡ଼୍ରୁ ଆମର ଗଲା ଇଲେକ୍ଟ୍ରନ୍ ଗଲା, ଆଉ ଆମର Zn2+ ଆଉ ଦୁଇଟା ଇଲେକ୍ଟ୍ରନ୍ ବାହାରିଲା। ପୁଣି ଏଇ ଯେଉଁ ଜିଙ୍କ 2+ ସିଏ ଇଲେକ୍ଟ୍ରନ୍ ସହିତ ମିଶିକି ବ୍ୟାକ୍ ରିଆକ୍ସନ୍ କରିକି ଜିଙ୍କ ଆଟମ୍ ଦେଲା। ତାହେଲେ ଆମର ଏଇଟା କ'ଣ ହେଲା ନା ଆମର ଏଇଟା ଗୋଟେ ଫରୱାର୍ଡ଼ ରିଆକ୍ସନ୍ ଆଉ ବ୍ୟାକୱାର୍ଡ଼ ରିଆକ୍ସନ୍ ସାଇମଲ୍ଟେନିୟସଲି ଚାଲିଲା, କିନ୍ତୁ ଏଇଟା ଆମର ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଲାନି। ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେବା ଆଗରୁ rate of forward reaction K1 ଆଉ ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ସମାନ ନଥାଏ। ସପୋଜ୍ ଆମେ 20ଟା ଜିଙ୍କ ଆଟମ୍ ନେଇଛନ୍ତି, ସେଇଥିରୁ ଆମର 16ଟା ଜିଙ୍କ ଆଟମ୍ ଆୟନକୁ ଅକ୍ସିଡାଇଜ୍ ହେଲା ପରେ ଆମର ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ୍ ହେଲା। ତାମାନେ କ'ଣ ଆମର ବଳିଲା ଏଠି 4ଟା ଜିଙ୍କ ଆଟମ୍ ଆଉ ଆମ ପାଖରେ ରହିଲା 16ଟା ଜିଙ୍କ ଆୟନ। ଆ ପରେ ଯଦି ଗୋଟେ ଅକ୍ସିଡାଇଜ୍ ହେଉଛି, ସାଙ୍ଗେ ସାଙ୍ଗେ ଗୋଟେ ରିଡ୍ୟୁସ୍ ହେବ। କିନ୍ତୁ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେବା ଆଗରୁ ଫରୱାର୍ଡ଼ ରିଆକ୍ସନ୍ଟା ବେଶୀ ପ୍ରିଫରେବୁଲ୍ ହେଉଛି କି ବ୍ୟାକୱାର୍ଡ଼ ରିଆକ୍ସନ୍ଟା ବେଶୀ ପ୍ରିଫରେବୁଲ୍ ହେଉଛି, ତା ଉପରେ ନିର୍ଭର କରେ କି ଆମ ଇଲେକ୍ଟ୍ରୋଡ଼ରେ କେଉଁ ଚାର୍ଜ ଡେଭଲପ୍ ହେବ ଆଉ କେତେ ଚାର୍ଜ ଡେଭଲପ୍ ହେବ। ସେଇଟା ବି ଡିପେଣ୍ଡ କରେ କି କେତେ ନମ୍ବର ଅଫ୍ ଆଟମ୍ ଆମର ଅକ୍ସିଡାଇଜ୍ ହେଲା ପରେ ବା ରିଡ୍ୟୁସ୍ ହେଲା ପରେ ଆମର ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଇଛି। ଆମେ ଯଦି ଜିଙ୍କ କେସ୍ ଦେଖିବା, ଜିଙ୍କ କେସ୍ରେ କ'ଣ ହୁଏ ନା ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେବା ଆଗରୁ ବେଶୀ ଆଟମ୍ ଆୟନ ହେବାକୁ ପସନ୍ଦ କରିଥାନ୍ତି। ସପୋଜ୍ ଆମେ ଯେମିତି ଏକ୍ଜାମ୍ପଲ୍ ନେଲେ, 20ଟାରୁ 16ଟା ଆଟମ୍ ଯେତେବେଳେ ଅକ୍ସିଡାଇଜ୍ ହେଇଯାଇଥାନ୍ତି, ତାପରେ ଆମର ଇକ୍ୱିଲିବ୍ରିୟମଟା ଏଷ୍ଟାବ୍ଲିଶ୍ ହେଲେ। ଆଉ ଯେତେବେଳେ 20ଟାରୁ 16ଟା ଆଟମ୍ ଆମର ଅକ୍ସିଡାଇଜ୍ ହେଇଯାଇଛନ୍ତି, ତା ମାନେ କ'ଣ ହେଇଛି ନା ଆମର ଏଇ ସଲ୍ୟୁସନ୍ଟା ଜିଙ୍କ 2 ଆୟନରେ ରିଚ୍, ମାନେ ଆମର ଏଇ ସଲ୍ୟୁସନରେ ବହୁତ ପରିମାଣରେ ଜିଙ୍କ 2 ଆୟନ ଆସିଯାଇଛନ୍ତି, ଯାହାଫଳରେ ଏଇ ସଲ୍ୟୁସନର ଚାର୍ଜ କ'ଣ ହେବ ନା ପଜିଟିଭ୍ ହେବ। ଆଉ ଏଇ ଇଲେକ୍ଟ୍ରୋଡ଼ର ଚାର୍ଜ କ'ଣ ହେବ? ଯେହେତୁ ଜିଙ୍କ ବେଶୀ ପରିମାଣରେ ଅକ୍ସିଡାଇଜ୍ ହେଇଛି, ତାମାନେ ଇଲେକ୍ଟ୍ରନ୍ ଆକୁମୁଲେଟ୍ ହେଇଛି। ଏ ଇଲେକ୍ଟ୍ରୋଡ଼ର ଚାର୍ଜ କ'ଣ ହେବ ନା ଏଇ ମେଟାଲ ଇଲେକ୍ଟ୍ରୋଡ଼ର ଚାର୍ଜ ହେଲା ନେଗେଟିଭ୍। ତାହେଲେ ଆମେ ସେଇ ଇକ୍ୱିଲିବ୍ରିୟମକୁ କେମିତି ଲେଖିପାରିବା ନା ଆମେ ସେଇ ଇକ୍ୱିଲିବ୍ରିୟମକୁ ଏମିତି ଲେଖିପାରିବା କି ଯେଉଁ ଇକ୍ୱିଲିବ୍ରିୟମଟା ହେଉଛି, ସେଟା ଫରୱାର୍ଡ଼ ଡିରେକ୍ସନରେ ବେଶୀ ହେଉଛି। ଯଦି ଇକ୍ୱିଲିବ୍ରିୟମଟା ଫରୱାର୍ଡ଼ ଡିରେକ୍ସନରେ ବେଶୀ ହେଉଛି, ତାହେଲେ ଆମର ରଡ଼୍ ଉପରେ ନେଗେଟିଭ୍ ଚାର୍ଜ ରହିବ ଆଉ ସଲ୍ୟୁସନରେ ଗୋଟେ ପଜିଟିଭ୍ ଚାର୍ଜ ରହିଲା। ତାହେଲେ ଆମର ଏଠି ଗୋଟେ କ'ଣ ହେଲା ନା ଆମର ଏଠି ଗୋଟେ ନେଗେଟିଭ୍ ପଜିଟିଭ୍ ଚାର୍ଜ ସେପାରେସନ୍ ହେଲା। ଚାର୍ଜ ସେପାରେସନ୍ ହେଲା ମାନେ ଆମର ଏଠି କ'ଣ ହେଲା ନା ଆମର ଏଠି ଗୋଟେ ପୋଟେନ୍ସିଆଲ ଡେଭଲପ୍ ହେଲା। ସିମିଲାରଲି ଆମେ ଯଦି କପର କେସ୍କୁ ଦେଖିବା, କପରରେ କ'ଣ ହେଉଛି ନା କପର ଅକ୍ସିଡାଇଜ୍ ହେଇକି କପର 2 ପ୍ଲସ୍କୁ ଆସୁଛି ଆଉ କପର 2+ ଆୟନ ରିଡ୍ୟୁସ୍ ହେଇକି କପରକୁ ଯାଉଛନ୍ତି। କିନ୍ତୁ ଜିଙ୍କ କେସ୍ରେ ଯେମିତି ବେଶୀ ପରିମାଣର ଜିଙ୍କ ଆଟମ୍ ଚାହୁଁଛନ୍ତି କି ଆୟନିକ୍ ଫର୍ମରେ ରହିବେ ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ୍ ହେଲା ବେଳକୁ, କିନ୍ତୁ କପର କେସ୍ରେ ବେଶୀ ପରିମାଣର ଆୟନ ଚାହୁଁଛନ୍ତି କି ସେ ଆଟମ୍ ଫର୍ମରେ ରହିବେ। ତାହେଲେ କପର ସହିତ ଯେଉଁ ଇକ୍ୱିଲିବ୍ରିୟମଟା କପର 2+ ଆୟନ ଭିତରେ ଆମର ଯେଉଁ ଇକ୍ୱିଲିବ୍ରିୟମଟା ରହୁଛି, ସେଟା କ'ଣ ହେଉଛି ନା ସେଟା ଏଇ ବ୍ୟାକୱାର୍ଡ଼ ଡିରେକ୍ସନରେ ବେଶୀ ରହୁଛି। ତାମାନେ କପରଟା ରିଡ୍ୟୁସ୍ ହେବାକୁ ପସନ୍ଦ କରୁଛି ଆଉ ଜିଙ୍କଟା ଅକ୍ସିଡାଇଜ୍ ହେବାକୁ ପସନ୍ଦ କରୁଛି। ଯେହେତୁ ଜିଙ୍କଟା ଅକ୍ସିଡାଇଜ୍ ହେବାକୁ ପସନ୍ଦ କରୁଛି, ଜିଙ୍କ ଇଲେକ୍ଟ୍ରୋଡ଼ ଉପରେ ନେଗେଟିଭ୍ ଚାର୍ଜ ରହୁଛି, ଏଠି ନେଗେଟିଭ୍ ପଜିଟିଭ୍ ଚାର୍ଜର ସେପାରେସନ୍ ହେଉଛି, ଯାହାଫଳରେ ପୋଟେନ୍ସିଆଲ୍ କ୍ରିଏଟ୍ ହେଉଛି। କିନ୍ତୁ ଏଇ କେସ୍ରେ କ'ଣ ହେଉଛି, ଯେହେତୁ ବେଶୀ ପରିମାଣର copper 2+ ion copper atom ହିସାବରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆମର ସଲ୍ୟୁସନ୍ଟା ନେଗେଟିଭ୍ ହେଉଛି ଆଉ ତା କମ୍ପାରିଜନ୍ରେ ଆମର ରଡ଼୍ଟା ପଜିଟିଭ୍ ହେଉଛି। ତାହେଲେ ଆମର ଏଠି ଗୋଟେ ରଡ଼୍ ଆଉ ସଲ୍ୟୁସନ୍ ଭିତରେ ଗୋଟେ ପଜିଟିଭ୍ ନେଗେଟିଭ୍ ଚାର୍ଜ ସେପାରେସନ୍ ହେଉଛି ଆଉ ଏଠି ବି ଆମର ଗୋଟେ ପୋଟେନ୍ସିଆଲ୍ ଡେଭଲପ୍ ହେଉଛି। ତାହେଲେ ଏଇ ଦୁଇଟା ପୋଟେନ୍ସିଆଲ୍ ଭିତରେ ଡିଫରେନ୍ସ କ'ଣ ନା ଗୋଟେ କେସ୍ରେ ଆମର ଅକ୍ସିଡେସନ୍ ପ୍ରୋସେସଟା ବେଶୀ ପ୍ରିଫର୍ ହେଉଛି, ଜିଙ୍କ ଆଟମ୍ ଅକ୍ସିଡେସନ୍ କରିବାକୁ ବେଶୀ ପ୍ରିଫର୍ କରୁଛନ୍ତି, ସେଥିପାଇଁ ଆମେ ଆକୁ କ'ଣ କହିବା ନା ଅକ୍ସିଡେସନ୍ ପୋଟେନ୍ସିଆଲ୍। ଆଉ ଅନ୍ୟ କେସ୍ରେ କପରଟା ରିଡ୍ୟୁସ୍ ଫର୍ମରେ ମାନେ ମେଟାଲିକ୍ ଫର୍ମରେ ରହିବା ବେଶୀ ପ୍ରିଫର୍ କରୁଛି ଆଉ ଏଇଟାକୁ ଆମେ କ'ଣ କହିବା? Reduction potential. ଆକୁ ରିପ୍ରେଜେଣ୍ଟ କରିବାର ଗୋଟେ ଷ୍ଟାଇଲ୍ ଅଛି। ଆକୁ ଆମେ ଲେଖିଲା ବେଳେ କେମିତି ଲେଖିବା ନା ଅକ୍ସିଡେସନ୍ ପୋଟେନ୍ସିଆଲ୍ ଆମେ ଯେତେବେଳେ ଲେଖୁଛନ୍ତି, ଅକ୍ସିଡେସନ୍ ପୋଟେନ୍ସିଆଲ୍କୁ ଆମେ ଜେନେରାଲି ଇ ହିସାବରେ ଲେଖିବା ଆଉ ଫାର୍ଷ୍ଟ ଲେଖିବା ଆମେ ତାର metallic form, low oxidation number, ଆଉ ତାପରେ ଆମେ ଲେଖିବା ତାର ହାୟର ଅକ୍ସିଡେସନ୍ ନମ୍ବର। ଆମେ ଯେତେବେଳେ ରିଡକ୍ସନ୍ ପୋଟେନ୍ସିଆଲ୍ କ'ଣ ଲେଖୁଛନ୍ତି, ସେତେବେଳେ ଆମେ ଆଗେ ଲେଖିବା ଆୟନିକ୍ ଫର୍ମ, ତାପରେ ସେଟା ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିସାରିଛନ୍ତି, ଫାଇନାଲ୍ ଫର୍ମରେ ଆସୁଛନ୍ତି, ଆମେ ସେ ଫାଇନାଲ୍ ଫର୍ମଟାକୁ ଲେଖିବା। କିନ୍ତୁ ଏଇଟାକୁ ଆମେ କେମିତି ବି ରିପ୍ରେଜେଣ୍ଟ କରିପାରିବା ଆଉ ୱେ ଅଫ୍ ରିପ୍ରେଜେଣ୍ଟେସନ୍ରୁ ଜଣାପଡ଼ିବ କି ଆମେ ଅକ୍ସିଡେସନ୍ ପୋଟେନ୍ସିଆଲ୍ ଲେଖିଛନ୍ତି କି ରିଡକ୍ସନ୍ ପୋଟେନ୍ସିଆଲ୍ ଲେଖିଛନ୍ତି। ଯଦି ଆମେ ଏଇ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ଟାକୁ Zn2+ ଆଉ ଜିଙ୍କ ହିସାବରେ ଲେଖିଛନ୍ତି, ଏଇଟା କ'ଣ ଇଣ୍ଡିକେଟ୍ କରିବ? ଏଇଟା ଇଣ୍ଡିକେଟ୍ କରିବ ଯେ ଆମର ଜିଙ୍କ ଆୟନରୁ ଆଟମ୍ ହେବାର ଟେଣ୍ଡେନ୍ସି, ମାନେ ଏଇଟା ଆମର ରିଡ୍ୟୁସ୍ ହେବାର ଟେଣ୍ଡେନ୍ସିଟା କେତେ, ଏଇଟା ଆମର ଇଣ୍ଡିକେଟ୍ କରିବ ଅକ୍ସିଡାଇଜ୍ ହେବାର ଟେଣ୍ଡେନ୍ସି କେତେ। ସିମିଲାରଲି କପର କ'ଣ କରେ ନା ରିଡ୍ୟୁସ୍ ହେବାକୁ ପ୍ରିଫର୍ କରେ, କିନ୍ତୁ ତା ପୋଟେନ୍ସିଆଲକୁ ଆମେ ବୋଥ୍ ରିଡକ୍ସନ୍ ପୋଟେନ୍ସିଆଲ୍ ଆଉ ଅକ୍ସିଡେସନ୍ ପୋଟେନ୍ସିଆଲ୍ ହିସାବରେ ଲେଖିପାରିବା। ଆଉ ଆ ଭିତରେ କିଛି ଡିଫରେନ୍ସ ନାହିଁ, ମାନେ ଆର ମ୍ୟାଗ୍ନିଚ୍ୟୁଡ଼ରେ କିଛି ଡିଫରେନ୍ସ ନାହିଁ। ଅକ୍ସିଡେସନ୍ ପୋଟେନ୍ସିଆଲ୍ ଗୋଟେ ପର୍ଟିକୁଲାର ଇଲେକ୍ଟ୍ରୋଡ଼ର, ସପୋଜ ଏଠି ଆମେ ZN electrode ନେବା, ମ୍ୟାଗ୍ନିଚ୍ୟୁଡ଼ରେ ତାର ରିଡକ୍ସନ୍ ପୋଟେନ୍ସିଆଲ୍ ସହିତ ସମାନ, କିନ୍ତୁ ଆମେ ତାକୁ ଲେଖିଲା ବେଳେ କେମିତି ଲେଖିବା ନା oxidation potential is equal to negative of ତାର ରିଡକ୍ସନ୍ ପୋଟେନ୍ସିଆଲ Zn2+ Zn। ଆର ରିପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆଉ ଏଇଥିରୁ ସେଲ୍ ପୋଟେନ୍ସିଆଲ କେମିତି କାଢ଼ି ହେବ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। କିନ୍ତୁ ତା ଆଗରୁ ଆମକୁ ଜାଣିବାକୁ ହେବ କି କ'ଣ କ'ଣ ଫ୍ୟାକ୍ଟର ଏ ଯେଉଁ ଇଲେକ୍ଟ୍ରୋଡ଼ର ପୋଟେନ୍ସିଆଲକୁ ଆଫେକ୍ଟ କରେ। ଆମେ କ'ଣ ଜାଣିଛୁ ନା ପୋଟେନ୍ସିଆଲଟା ଆମର କେମିତି କ୍ରିଏଟ୍ ହେଉଛି ନା ପୋଟେନ୍ସିଆଲଟା ଆମର କ୍ରିଏଟ୍ ହେଲା ଗୋଟେ ଚାର୍ଜ ସେପାରେସନ୍ ଯୋଗୁଁ। ସପୋଜ୍ ଆମର ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ସେପାରେସନ୍ ହେଲା ଆଉ ସେଇଥିରୁ ଆମର ପୋଟେନ୍ସିଆଲଟା କ୍ରିଏଟ୍ ହେଲା। ପଜିଟିଭ୍ ନେଗେଟିଭ୍ ଚାର୍ଜ ସେପାରେଟ୍ ହେଲା, ଏଇଟା ଠିକ୍ କଥା, କିନ୍ତୁ ଆମର କେତେ ଏମାଉଣ୍ଟର ପଜିଟିଭ୍ ଚାର୍ଜ ଅଛି ଆଉ କେତେ ଏମାଉଣ୍ଟର ନେଗେଟିଭ୍ ଚାର୍ଜ ଅଛି ତାର ମ୍ୟାଗ୍ନିଚ୍ୟୁଡ଼୍ ଉପରେ ଡିପେଣ୍ଡ କରେ କି ଆମର ପୋଟେନ୍ସିଆଲଟା କେତେ ଡେଭଲପ୍ ହେଉଛି। ସପୋଜ୍ ଆମେ ଦୁଇଟା ଆଟମ୍ ନେବା, ଗୋଟେ ଜିଙ୍କ ରଡ଼୍ ନେବା, ତାକୁ ତାର ଜିଙ୍କ ସଲଫେଟ୍ ସଲ୍ୟୁସନ୍ରେ ଡିପ୍ କରେଇଲେ, ଗୋଟେ ସୋଡ଼ିୟମ୍ ରଡ଼୍ ନେବା କି ଅଲଗା କିଛି ଆଲକାଲି ମେଟାଲ୍ ରଡ଼୍ ନେବା ଯେଉଁଟାକି ଅକ୍ସିଡାଇଜ୍ ହେବାକୁ ପ୍ରିଫର୍ କରୁଥିବ ଆଉ ତାକୁ ତାର ରେସ୍ପେକ୍ଟିଭ୍ ଆୟନିକ୍ ସଲ୍ୟୁସନ୍ରେ ଡିପ୍ କରେଇଲେ, ଜିଙ୍କ ବି ଏଇ କେସ୍ରେ ଅକ୍ସିଡାଇଜ୍ ହେଇକି ଇଲେକ୍ଟ୍ରନ୍ ଦେବାକୁ ପସନ୍ଦ କରିବ, ମାନେ ଏଇ ଯେଉଁ ଇକ୍ୱିଲିବ୍ରିୟମଟା ଏପଟକୁ ରହିବ, ଡାହାଣ ସାଇଡ଼କୁ ରହିବ। ସୋଡ଼ିୟମ୍ ବି କ'ଣ କରିବ, ପ୍ରିଫର୍ କରିବ ଅକ୍ସିଡାଇଜ୍ ହେଇକି ଇଲେକ୍ଟ୍ରନ୍ ଦେବା ପାଇଁ। ଇଲେକ୍ଟ୍ରନ୍ ଦେଲା ଫଳରେ ଆମର ଜିଙ୍କରେ ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ, ସୋଡ଼ିୟମରେ ବି ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ, କିନ୍ତୁ ଜିଙ୍କରେ ଯେତିକି ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ ସୋଡ଼ିୟମରେ ସେତିକି ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ ନାହିଁ। ଆଉ ଏଇ ନେଗେଟିଭ୍ ଚାର୍ଜ କେଉଁଟାରେ କେତେ ଡେଭଲପ୍ ହେବ ସେଇ ତାକୁ ମାପିବାର ବି ଗୋଟେ କୌଶଳ ଅଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ସେକେଣ୍ଡ କାହା ଉପରେ ଡିପେଣ୍ଡ କରିବ ଏଇ ଯେଉଁ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲଟା? ଫାଷ୍ଟ ଆମେ ଭାବିବା କି ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ଜେନେରେଟ୍ ହୁଏ କେମିତି ନା ଗୋଟେ ଇକ୍ୱିଲିବ୍ରିୟମ୍ ରିଆକ୍ସନରୁ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ଜେନେରେଟ୍ ହୁଏ। ଆମେ କ'ଣ ଜାଣିଛନ୍ତି, ଇକ୍ୱିଲିବ୍ରିୟମ୍ କାହା ଉପରେ ଡିପେଣ୍ଡ କରେ ନା କନସନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ, ଟେମ୍ପରେଚର ଉପରେ ଡିପେଣ୍ଡ କରେ, ପ୍ରେସର ଉପରେ ଡିପେଣ୍ଡ କରେ। ତେଣୁ ଆମର ଏଇ ଯେଉଁ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ଅଛି ସିଏ ବି ସେଇ ତିନିଟା ଜିନିଷ ଉପରେ ଡିପେଣ୍ଡ କରିବ, କନସନ୍ଟ୍ରେସନ୍ ଅଫ୍ ଇଲେକ୍ଟ୍ରୋଲାଇଟ୍, ଟେମ୍ପରେଚର ଆଉ ପ୍ରେସର, ଯଦି କିଛି ଗ୍ୟାସିୟସ୍ ଜିନିଷ ଇନଭଲ୍ଭ ହେଉଛି। ତ ଯଦି କିଛି ଗ୍ୟାସିୟସ୍ ଜିନିଷ ଇନଭଲ୍ଭ ହେଉନି ତାହେଲେ ଏଇଟା ପ୍ରେସର ଉପରେ ଡିପେଣ୍ଡ କରିବନି। ତାହେଲେ ଆଜିକାର ଭିଡ଼ିଓରେ ଆମେ କ'ଣ ଜାଣିଲେ ନା ଆଜିକାର ଭିଡ଼ିଓରେ ଆମେ ଜାଣିଲେ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ହେଉଛି ପୋଟେନ୍ସିଆଲ ଡେଭଲପଡ ଆଟ୍ ଇଲେକ୍ଟ୍ରୋଡ଼, ଯେଉଁଟାକି ହେଲା ଆମର ମେଟାଲ, ଆଉ ଇଲେକ୍ଟ୍ରୋଲାଇଟ୍, ଯେଉଁଟା ହେଲା ଆମର metal ions interface under equilibrium. Equilibrium ପହଞ୍ଚିବା ଆଗରୁ ଯେଉଁ ପୋଟେନ୍ସିଆଲଟା ଡେଭଲପ୍ ହେଇଥିବ ତାକୁ ଆମେ କହିବାନି କି ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ। ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ଆମେ ସେଇ ଟାଇମ୍ରେ ଡେଭଲପ୍ କରିବା, ସେଇ ଟାଇମ୍ରେ ମେଜର୍ କରିବା ଯେତେବେଳେ ଇକ୍ୱିଲିବ୍ରିୟମ୍ ରିଚ୍ ହେଇଯାଇଥିବ ବା ଇକ୍ୱିଲିବ୍ରିୟମ୍ରେ ଥିବ ରିଆକ୍ସନ୍ଟା। କାହିଁକିନା ଯଦି ଆମେ ବହୁତ ଆରମ୍ଭରୁ ମେଜର୍ କରିଦେବା, ଯେତେ ରିଆକ୍ସନ୍ ହେଉଥିବ ସେତେ ବେଶୀ ଆମର ପୋଟେନ୍ସିଆଲ କ୍ରିଏଟ୍ ହେବ। ସେଇଥିପାଇଁ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ ହେଉଛି potential difference at the electrode and electrolyte interface under equilibrium. ଏତିକି ଆମେ ଆଜିକା ଭିଡ଼ିଓରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଜାଣିବା ନା ଏଇ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲଟାକୁ ଆମେ କେମିତି ମାପିପାରିବା ଆଉ ଟୋଟାଲ ସେଲ୍ର ପୋଟେନ୍ସିଆଲ ଏଇ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲରୁ ଆମେ କେମିତି କାଢ଼ିବା। Thank you.